ଗଡ଼ିଲା ଦୁଇଟି ଅତ୍ୟାଧୁନିକ ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟାନଗର ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରତି ଭାରତୀୟଙ୍କୁ ଅତ୍ୟାଧୁନିକ ଏବଂ ସୁଗମ ଟ୍ରେନ୍ ବ୍ୟବସ୍ଥା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଥିବା ସରଜୁ ନଦୀର ଜଳସ୍ତର ବୃଦ୍ଧି। ବିପଦ ସଂକେତ ଛୁଇଁଲା ସରଜୁ ନଦୀର ଜଳସ୍ତର। ନଦୀର ଜଳସ୍ତର ବଢ଼ୁଥିବାରୁ ଲୋକଙ୍କୁ ସତର୍କ କରାଯାଇଛି। ଏଥିସହିତ ତଟମାନଙ୍କରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ଏବଂ ପୋଲିସ ଜଳସ୍ତର ଉପରେ 24 ଘଣ୍ଟିଆ ନଜର ରଖିଛି। ବିଭିନ୍ନ ପ୍ରକାରର ଫୋମ୍ ଏବଂ ଫୁଲରେ ତିଆରି ହୋଇଛି 17 ଫୁଟର ଗଣେଶ ମୂର୍ତ୍ତି। ତେଲେଙ୍ଗାନା ୱାଲଗଡ଼ରେ ନିଆରା ଗଣେଶ ମୂର୍ତ୍ତି। ଶ୍ରୀ ସିଦ୍ଧି ବିଘ୍ନେଶ୍ୱର ଉତ୍ସବ କମିଟି ତରଫରୁ ଏହା ଏକ ନିଆରା ପ୍ରୟାସ ବୋଲି କରାଯାଇଛି। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାକୁ କମିଟି ତରଫରୁ ଏହା ଏକ ନିଆରା ପ୍ରୟାସ। ଉତ୍ତରପ୍ରଦେଶ ମିରଟରେ ଭୁଶୁଡ଼ିଲା ତିନି ମହଲା କୋଠା। 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଧ୍ୱଂସାବଶେଷ ତଳେ ଅନେକ ଫସି ରହିଛନ୍ତି। ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନମାନେ ସନ୍ଧାନୀ କୁକୁର ସହାୟତାରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। କିଛିଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ଉତ୍ତରପ୍ରଦେଶ ବନାରସର ଗଙ୍ଗା ଏବଂ ଯମୁନା ନଦୀର ଜଳସ୍ତର। ଲଗାଣ ବର୍ଷା ହେବା ଫଳରେ ତଟ ଅତିକ୍ରମ କରିଛି ନଦୀର ପାଣି। ନଦୀର ଜଳସ୍ତର ବୃଦ୍ଧି ହେବା ଫଳରେ ଡଙ୍ଗା ଏବଂ ବୋଟ୍ ଚଳାଚଳ ବନ୍ଦ ହୋଇଯାଇଛି। ଦୋକାନ ବଜାର ଜଳାର୍ଣ୍ଣବ ହୋଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ତୀର୍ଥଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ହମଲା ପରେ ସକ୍ରିୟ ହୋଇଛନ୍ତି ଆତଙ୍କବାଦୀ। କିସ୍ତୱାରା ଜିଲ୍ଲାରେ ଆତଙ୍କବାଦୀ ଗୁଳିରେ ଦୁଇ ଯବାନ ଶହୀଦ ହେବା ପରେ ସକ୍ରିୟ ହୋଇଛନ୍ତି ବିଭିନ୍ନ ସୁରକ୍ଷା ବାହିନୀ।